ହଁ, ଖୁସି ଖବର ତ ନିଶ୍ଚୟ ଅଛି। ଆଜିର ଦିନ କିଛି ପର୍ବଠୁ କମ୍ ନୁହେଁ ଶାଲିନୀ, କାହିଁକି ନା ଆଜି ପଟ୍ଟନାୟକ ପରିବାରକୁ ତାର ସବୁ କିଛି ମିଳିବାକୁ ଯାଉଛି।
ସବୁ କିଛି ମିଳିବାକୁ ଯାଉଛି ମାନେ?
ଆଜି ଅଂଶ ଆମକୁ ହଜି ଯାଇଥିବା ମାନ ସମ୍ମାନ, ଏ ଘର, ଧନ ସମ୍ପତ୍ତି ସବୁ ଫେରେଇ ଦେବାକୁ ଯାଉଛି। ଆଉ ଆଜି ହେଉଛି ସେଇ ବଡ଼ ଦିନ, ଯେଉଁଦିନ ଲୋକମାନେ ତାଙ୍କର ଗର୍ବ ଅହଙ୍କାରକୁ ନେଇ ଯେଉଁ ବାଟେ ବାଟେ ଏ ଘରକୁ ଆସିଥିଲେ, ସେଇ ବାଟେ ବାଟେ ତାଙ୍କ ଘରକୁ ଫେରିଯିବେ।
କ'ଣ କହୁଛନ୍ତି ଭାଉଜ? ଓ ମାଇ ଗଡ୍, ମାନେ ଅଂଶ କ'ଣ ସବୁ ଟଙ୍କାର ବନ୍ଦୋବସ୍ତ କରିଦେଲା?
ହଁ ରାଜନ, ଅଂଶ ସବୁ ଟଙ୍କାର ବନ୍ଦୋବସ୍ତ କରିଦେଇଛି। ଆଉ ଆଜି ସେ ମିଷ୍ଟର ରାଜବୀର ଦାସଙ୍କର ସବୁ ଟଙ୍କା ଫେରେଇ ଦେବ। ଆଉ ତା ସାଙ୍ଗକୁ ଆମ ଘର, ଆମ ବିଜନେସ୍ ଉପରେ ସେ ଯେଉଁ କବ୍ଜା କରିନେଇଥିଲା, ସେସବୁ ଆଜି ଆମକୁ ମିଳିଯିବ।
ଅପା, ତମେ ଇଏ ତ ସତରେ ଗୋଟେ ବହୁତ ଭଲ ଖୁସି ଖବର ଜଣେଇଲ। ଆମ ଅଂଶ ଯୁଗ ଯୁଗ ବଞ୍ଚୁ। ଆଜି ରାତିରେ କେବଳ ମିଠା କାହିଁକି, ଘରେ ଆଜି 56 ଭୋଗ ହବ, 56 ଭୋଗ। ଆଉ ଆମେ ସମସ୍ତେ ଆଜି ଦିୱାଲି ମନେଇବା, ଦିୱାଲି।
ଆଣ୍ଟି, ଆଜି ଟିକେ ଆପଣ ଅଧିକା ଉତ୍ସାହିତ ହେଇପଡ଼ୁଛନ୍ତି। ଆଗ ଆପଣ ଆପଣଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ପରି ପୁଅକୁ ଆସିବାକୁ ଦିଅନ୍ତୁ।
ପୁଣି କିଛି ଗଡ଼ବଡ଼ ହେଲା ନା କ'ଣ? ରାଜବୀର ଏମିତି କାହିଁକି କହୁଛି?
କ'ଣ କହିବାକୁ ଚାହୁଁଛ ତମେ?
ମୋ କହିବା କଥା ହେଲା ଏଇଆ କି ଆପଣଙ୍କ ପୁଅର ସୁପୁତ୍ରର ବନବାସ ପୁରା ହେଲା କି ନାହିଁ ସେ କଥା ଟିକେ ବୁଝନ୍ତୁ। ଆପଣ ତ କିଛି ନ ବୁଝି ନ ବିଚାରି ଖୁସିରେ ଦୀପ ଜଳାଇବା ଆରମ୍ଭ କରିଦେଲେଣି। ଏମିତି ନ ହେଇଯାଉ କି ଆପଣଙ୍କର ଏ ଖୁସି ବାସ୍ କିଛି ମୁହୂର୍ତ୍ତର ଖୁସି ହେଇ ହଜି ନ ଯାଉ।
ଦେଖ, ତମେ ତମର ଏଇ ନକାରାତ୍ମକ କଥା ତମ ପାଖରେ ରଖ। ମୋର ମୋ ପୁଅ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି। ଆଜି ସିଏ ତମର ଗୋଟି ଗୋଟି ଟଙ୍କାର ହିସାବ ତୁଟେଇ ଦେବ, ଆଉ ତାପରେ ତମେ ଆଉ ତମର ସ୍ତ୍ରୀ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ସେପଟେ ଠିଆ ହବ ସବୁଦିନ ପାଇଁ। ଏଇ ତ ଅଂଶ ଆସିଲାଣି। ଅଂଶ ବାବା, ଆମେ ସମସ୍ତେ ତତେ ଅପେକ୍ଷା କରିକି ଏଇଠି ଠିଆ ହେଇଛୁ। ଏ ଲୋକକୁ ତା ଟଙ୍କା ହାତରେ ଧରେଇ ଜଲ୍ଦି ବିଦା କର। ତାପରେ ଯାଇ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। ଆଉ ଠାକୁରଙ୍କ ଆଳତି ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି।
ତୁ ଚୁପ୍ ରହିଲୁ କାହିଁକି ଅଂଶ? କିଛି ତ କହ।
ଅଂଶ ବାବୁ, ଆଣ୍ଟି କ'ଣ କହୁଛନ୍ତି, ତାଙ୍କ କଥାର ଉତ୍ତର ଦିଅ। ଆରେ ଦିଅ ଦିଅ, ମୋତେ ମୋ ଟଙ୍କା ଦେଇଦିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ରୋଶନୀଙ୍କୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଅଂଶ, ଏ ରାଜବୀର କେତେବେଳରୁ ଓଲଟା ସିଧା କଥାବାର୍ତ୍ତା କରି ଚାଲିଛି, ଆଉ ତୁ ଚୁପଚାପ ଠିଆ ହେଇକି ଶୁଣୁଛୁ? ହଁ।